ପରେ ଆମେ ଉଠିବୁ। ଖାଲି ଆରେଷ୍ଟ କଲେ ହେଇଯିବ ନା? ଆମେ ଘର
ଡାକ୍ତରଙ୍କ ନାମରେ ଗୁରୁତର ଅଭିଯୋଗ। ଭୁଲ ଇଞ୍ଜେକ୍ସନ ଦେଇ ଶିଶୁ କନ୍ୟାକୁ ମାରିଦେଇଥିବା ନେଇ ଅଭିଯୋଗ ଆଣିଲେ ପରିବାର ଲୋକ। ଶିଶୁ ମୃତ୍ୟୁ ପରେ ପରିବାର ଲୋକ ଗ୍ରାମବାସୀଙ୍କ ଦ୍ୱାରା ମୃତଦେହ ରଖି ସୋର କୁପାରୀ ରାସ୍ତା ତୁଡ଼ିଗଡ଼ିଆ ବଜାରରେ ରାସ୍ତା ଅବରୋଧ।
ଆଇଲା ପରେ ଆମେ ଉଠିବୁ। ଖାଲି ଆରେଷ୍ଟ କଲେ ହେଇଯିବ ନା? ଆମେ ଘର
ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ରାୟଗଡ଼ିଆ ଗ୍ରାମରେ ବଳରାମ ରାମଙ୍କ ବଡ଼ ଝିଅ ଲିପ୍ସିତା ରାମ, ବୟସ 2 ବର୍ଷ। ତେବେ ଥଣ୍ଡା ଜ୍ୱର ହୋଇଥିବାରୁ ତୁଡ଼ିଗଡ଼ିଆ ବଜାରରେ ଥିବା ଡାକ୍ତର ଦେବକାନ୍ତ ପାଢ଼ୀଙ୍କୁ ଦେଖାଇଥିଲେ। ଡାକ୍ତର ଗୋଟିଏ ଇଞ୍ଜେକ୍ସନ ଦେବା ପରେ ଝିଅକୁ ବଳରାମ ଘରକୁ ନେଇଯାଇଥିଲେ। ପରେ ଘରେ ଝିଅର ଅବସ୍ଥା ଖରାପ ହେବାରୁ ସୋର ପରେ ବାଲେଶ୍ୱର ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତର ଦେବକାନ୍ତ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ଝିଅର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି କୈଳାସ ରାମ।
କ'ଣ ହେଇଛି ଆଜ୍ଞା ଆଜି ରାସ୍ତାରେ?
ରାସ୍ତାରେ ହେଇଛି, ମୁଁ ତା ବଡ଼ ପାଇଁ, ମୁଁ ତ ବଡ଼, ମୋ ଝିଅକୁ ମାରିଦେଲେ।
କିଏ ମାରିଦେଲା?
ଏଇ ହସ୍ପିଟାଲ ମାରିଦେଲେ।
କୋଉ ହସ୍ପିଟାଲ?
ଏଇ ସାମ୍ନା ଯେଉଁ କେମ୍ସ, ତା ନାଁ କ'ଣ ଭାଇ? ଦେବକାନ୍ତ ପାଢ଼ୀ।
ଦେବକାନ୍ତ ପାଢ଼ୀ।
ଦେବକାନ୍ତ ପାଢ଼ୀ ମାରିଦେଲା ସେ। ତାକୁ ଥାନା ତାକୁ ପଶା, ତାକୁ ସାରା ଜିନ୍ଦଗି ସେ ଥାନାରେ ପଶୁ, ସେ ଜିନ୍ଦଗି ବସା କେବେ ବି ତା ଲାଇସେନ୍ସ ପୁରା କ୍ୟାନସଲ୍ ପୁରା ହଉ, ପୁରା ତାକୁ ଫାଶୀ ଦିଆଯାଉ, ନହେଲେ ଆମକୁ ଇଏ ହେବନି, ନ୍ୟାୟ ମିଳିବନି।
ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିବେଶ ଶାନ୍ତ ପଡ଼ିଥିଲା। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।